ବୁଝିଲେ ସେମାନେ ଧନ୍ୟ। ସରଳରେ ବୁଝାଇବି, ପ୍ରଭୁ ସତ୍ୟତା ପ୍ରକାଶ କଲେ, ସତ୍ୟ ବାକ୍ୟ ପଠାଇଲେ। କଣ ପାଇଁ? ସେମାନେ ସତ୍ୟତାରେ, ସତରେ ମୁକ୍ତ ହେଇଥାନ୍ତେ। କାରଣ ଯେଉଁଦିନ ତୁମେ ସତ୍ୟ ଜାଣିବ, ସେହି ସତ୍ୟ ତୁମମାନଙ୍କୁ କଣ କରିବ? ମୁକ୍ତ କରିବ ବୋଲି ଲେଖା ଅଛି। ତ ଲୋକମାନେ ଆପଣା ମନ୍ଦ ଅଭ୍ୟାସ, ମନ୍ଦ କର୍ମ, ପାପ ବନ୍ଧନ, ଶୈତାନର ଜଞ୍ଜାଳରୁ ମୁକ୍ତ ଯେପରି ହେଇପାରନ୍ତି, କୋଉଟା କରିପାରିବ, ମୁକ୍ତ କରିପାରିବ? ସତ୍ୟ ବାକ୍ୟ, ସତ୍ୟତା, ଓନ୍ଲି the truth. ସତ ଯାଇକି କୁହ। ପ୍ରଭୁ ପଠାଇଲେ କେତେ ଜଣ ସେବକ ମାନଙ୍କୁ ଦେଇକି। ଆମେ ଯେତେବେଳେ ସତ୍ୟ ପ୍ରଚାର କରୁଛୁ, ଲୋକମାନେ ଶୁଣୁନାହାନ୍ତି। ନା, ଏଇଟା ମିଛ କଥା, ଏମିତି ଗୋଟେ ଲେଖା ଅଛି, ଏମିତି ଗୋଟେ କି ସେମିତି ଗୋଟେ। ପ୍ରଭୁ ଦେଖିଲେ, ରେ ତମ ପାଖକୁ ଏମିତି ବାକ୍ୟ ପହଞ୍ଚେଇବାଟା ହିଁ ବଡ କଥା। ଚାଲ, ବେଚାରା ଜାଣିନାହାନ୍ତି, ଶୁଣାଇ ଦେବା। ସତ୍ୟତା ଜାଣିଲେ ଏମାନେ ମୁକ୍ତ ହେବେ ବୋଲି ଭାବିଲା ବେଳକୁ, ପରମେଶ୍ୱର ଭାବିଲା ବେଳକୁ ଲୋକମାନେ ସତ୍ୟକୁ ଶୁଣିକି ବି କାନ ଦେଇନାହାନ୍ତି, ସତ୍ୟକୁ ପସନ୍ଦ କଲେ ନାହିଁ, ସତ୍ୟକୁ ପ୍ରେମ କଲେ ନାହିଁ, ସତ୍ୟକୁ ଅବଲମ୍ବନ କଲେ ନାହିଁ, ସତ୍ୟକୁ ବିଶ୍ୱାସ କଲେ ନାହିଁ, ସତ୍ୟକୁ ଭଲ ପାଇଲେ ନାହିଁ। ଏବେ କଣ ଅପସନ ଅଛି ଆଉ ଆଜ୍ଞା? There is no neutrality. आप चाहे तो ज्योति को प्रेम कर सकते हैं, अगर ज्योति को प्यार नहीं करते तो ऑप्शन क्या है? अंधकार के अलावा। ହଁ କି नहीं? ହଁ ବି ହଁ ହେଲେ ଥିବାର ଅଛି, ନା ହେଲେ ଥିବାର ଅଛି, ଦୀପ୍ତି ହେଲେ ଥିବାର ଅଛି, ଅନ୍ଧକାର ହେଲେ ବି ଥିବାର ଅଛି। ଆ ହେଲେ କହିବାର ଅଛି, ଯା ହେଲେ କହିବାର ଅଛି, ମଝିରେ ନ୍ୟୁଟ୍ରାଲିଟି ନାହିଁ। ଯୀଶୁ ଖ୍ରୀଷ୍ଟଙ୍କୁ ହେଲେ ଭଲ ପାଇବାର ଅଛି, ଭଣ୍ଡ ଖ୍ରୀଷ୍ଟକୁ ହେଲେ ଭଲ ପାଇବାର ଅଛି, ସତ୍ୟକୁ ହେଲେ ବିଶ୍ୱାସ କରିବାର ଅଛି, ନହେଲେ ମିଥ୍ୟାକୁ ହେଲେ ବିଶ୍ୱାସ କରିବାର ଅଛି। ଦିଟାକୁ ଛାଡିକି ନାହିଁ ନାହିଁ କା ଆକ୍ଚୁଆଲି ତାର ଅସ୍ତିତ୍ୱ ନାହିଁ, ନ୍ୟୁଟ୍ରାଲିଟିର ଅସ୍ତିତ୍ୱ ହିଁ ନାହିଁ।
ଅବସ୍ଥା
या तो आप ज्योति को प्यार करो, नहीं तो अंधकार को प्यार करेंगे। ମତେ ଜ୍ୟୋତି ଦରକାର ନାହିଁ, ମତେ ଆଲୋକ ଦରକାର ନାହିଁ ବୋଲି କହିଲେ କଣ କରିବୁ ଆମେ? ଲାଇଟ୍ ଅଫ୍ କରିଦେବୁ। ଲାଇଟ୍ ଅଫ୍ କରିଦେଲେ ତୁମେ ପସନ୍ଦ କର କି ନ କର, କଣ ହେବ? ଅନ୍ଧକାର ମାଡ଼ି ଆସିବ ନାହିଁ କି? ସେଇ କଥା କହିଲେ, ତୁମେ ସତ୍ୟକୁ ଭଲ ନ ପାଇବାରୁ ମିଥ୍ୟା ଶକ୍ତି ପ୍ରେରଣ କଲେ। କଣ ପାଇଁ? ତୁମେ ମନା କଲ ପରା। ସତ୍ୟ କିଏ? ଆତ୍ମା ସତ୍ୟ। ସତ୍ୟ କିଏ? ମତେ ସତ୍ୟ ଦରକାର ନାହିଁ, ଏଇଟା ମିଥ୍ୟା, ଏଇଟା ମାନିବିନି ବୋଲଲେ କଣ କରିବେ? ସତ୍ୟ ଯେଉଁଦିନ ତୁମକୁ ଛାଡିକି ଯାଉଥିବ, ଜ୍ୟୋତି ତୁମକୁ ଛାଡିକି ଯେତେବେଳେ ଯାଉଥିବ, ଆଲୋକ ଦୀପ୍ତି ଯେତେବେଳେ ଛାଡିକି ଯାଉଥିବ, ତ ଅନ୍ଧକାର ଡାକିବା ଯାଏ ରହିବ କି? ଡାକିଲେ ହିଁ ଆସିବ, ସେଠି ଥାଉ ବୋଲେ ହେବ କି ଅନ୍ଧକାରକୁ? What is darkness? ଅନ୍ଧକାର ମାନେ କଣ? ଗୁଗଲ କରିକି ଦେଖ। The absence of light is darkness. ଦୀପ୍ତିର absence କଣ କହିବେ? ଅନୁପସ୍ଥିତ ହିଁ ଅନ୍ଧକାର ଅଟେ। ତ ଯେଉଁଦିନ ସତ୍ୟକୁ ଗ୍ରହଣ କଲେ ନାହିଁ, ତ କଣ ଆସିବ ବାଧ୍ୟରେ? ମିଥ୍ୟା ଶକ୍ତି, ଭ୍ରାନ୍ତିଜନକ ଶକ୍ତି ମାଡ଼ି ଆସିଲା। ଆଉ ପରମେଶ୍ୱର ତାକୁ ଅଟକାଇଲେ ନାହିଁ। ଖେଲ ଭାଇ, ତୁମର ଖେଲ, ସେ ମତେ ମନା କଲେ ଆମକୁ, ଆମେ କଣ କଲୁ? ଯୋ କରନା କର। ତ ଏଇ ଜଗତ, ଏ ଭଣ୍ଡ ଖ୍ରୀଷ୍ଟ, ଏଇ ଜଗତ ଉପରେ ମାଡ଼ି ଆସିବ ରାଜତ୍ୱ କରିବା। କଣ ପାଇଁ? 2000 ବର୍ଷ ହେଲା ଆମେ ଯୀଶୁଙ୍କର ସୁସମାଚାର ପ୍ରଚାର କରି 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 ଥକି ଯାଉଛୁ। ଗୋଟେ ନାଟକ କରୁଥିବାକୁ ଚୋର ବାବାକୁ ହେଲେ ବିଶ୍ୱାସ କରୁଛନ୍ତି, କିନ୍ତୁ ଯୀଶୁଙ୍କୁ ବୋଲି ମାନିବେ ସିନା, ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ।
ଅବତାର
ଗୋଟେ ସାପ ବିଛାକୁ ହେଲେ ଭଗବାନ ମାନିବେ, ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ ଏମାନେ।